ଦଧି ସିନ୍ଧୁ ପରେ ରାଜନ ପୁଷ୍କର ଦୀପ ଯେ ଦ୍ୱିଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାଦୁ ଜଳ ସିନ୍ଧୁ ତାହାରେ ବେଢ଼ିଛି ବଳୟ ଆକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳାସନ ପ୍ରଭୁଙ୍କର ଯହିଁ ଆସନ ପଦ୍ମବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୋଳନ କନକ ଶୋଭିତ ଶତୟୁତ ଯାର ପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମ ଦୀପବର ଲୋକ ପ୍ରସିଦ୍ଧ ଯେ ପୁଷ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଦଧି ସିନ୍ଧୁ ପରେ ରାଜନ ପୁଷ୍କର ଦୀପ ଯେ ଦ୍ୱିଗୁଣ। ଦଧି ସିନ୍ଧୁ ପରେ ପୁଣି ଆସୁଛି ପୁଷ୍କର ଦୀପର କଥା। ଯେଉଁ ପୁଷ୍କର ଦୀପ ଚତୁଃପାର୍ଶ୍ୱରେ ସ୍ୱାଦୁ ଜଳ ସିନ୍ଧୁ ତାହାରେ ବେଡ଼ିଛି ବଳୟ ଆକାରେ। ପୁଷ୍କର ଦୀପକୁ ଚତୁଃପାର୍ଶ୍ୱରେ ସ୍ୱାଦିଷ୍ଟ ଜଳ, ମଧୁର ଜଳ ଚତୁଃପାର୍ଶ୍ୱରେ ଘେରି ରହିଛି। ଭକ୍ତବନ୍ଧୁ, ଆମେମାନେ ଆସ୍ୱାଦନ କଲେ ଲବଣ ଜଳ, ଇକ୍ଷୁ ଜଳ, ଇକ୍ଷୁର ସମୁଦ୍ର, ଇକ୍ଷୁରସର ସମୁଦ୍ର, ମଦିରାର ସମୁଦ୍ର ଏବଂ କ୍ଷୀର ସମୁଦ୍ର, ଦହି ସମୁଦ୍ର, ଘୃତ ସମୁଦ୍ର, ଏବେ ମଧୁର ଜଳ ବା ସ୍ୱାଦୁ ଜଳର ସମୁଦ୍ରର କଥା ଆମେ ଆସ୍ୱାଦନ କରୁଛନ୍ତି। ପୁଷ୍କର ଦୀପର ଚତୁଃପାର୍ଶ୍ୱରେ ମଧୁର ଜଳ ଘେରି ରହିଛି, ବେଡ଼ିଛି ବଳୟ ଆକାରେ। କମଳାସନ ପ୍ରଭୁଙ୍କର ଯହିଁ ଆସନ ପଦ୍ମବର। ଯେଉଁ ଜାଗା କି ବ୍ରହ୍ମାଙ୍କର ଆସନ, ବ୍ରହ୍ମା ପଦ୍ମ ଉପରେ ବିରାଜମାନ କରିଥାନ୍ତି। ଜ୍ୱଳନ ଜନକ କନକ ଶୋଭିତ ଶତ ଅୟୁତ ଯାରା ପତ୍ର। ଯେଉଁ ପଦ୍ମର ପତ୍ର ଶତେ ଅୟୁତ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଦିବ୍ୟ ସୁବର୍ଣ୍ଣ ଦ୍ୱାରା ସେଇ ପଦ୍ମପତ୍ର ଗୁଡ଼ିକ ସୁଶୋଭିତ ହେଉଛନ୍ତି, ସତରେ ସୁନାର ପତ୍ର ଭଳି ଦୃଶ୍ୟମାନ ହେଉଛନ୍ତି। ଯାହାର ନାମ ଦୀପବର, ଲୋକ ପ୍ରସିଦ୍ଧ ଯେ ପୁଷ୍କର। ଏଇ ଦୀପବର ଅତ୍ୟନ୍ତ ଶ୍ରେଷ୍ଠ ହେଇଥିବାରୁ ଏହାର ନାଁ ହେଉଛି ପୁଷ୍କର। ଏ ଦୀପ ମଧ୍ୟେ ନୃପବର ପର୍ବତ ମାନସ ଉତ୍ତର। ଏଥିରେ ଯେଉଁ ପର୍ବତ ରହୁଛି ସେ ପର୍ବତର ନାଁ ହେଉଛି ମାନସୋତ୍ତର ପର୍ବତ। ବିସ୍ତାର ଆୟୁତ ଯୋଜନ ଚାରିଦିଗରେ ହେ ରାଜନ, ଏଇ ଯେଉଁ ପର୍ବତ ଚାରିଦିଗକୁ ବିସ୍ତାରିତ ହେଇଛି, ଆଉ ଏଇ ପର୍ବତରେ ଇନ୍ଦ୍ରାଦି ଲୋକପାଳଙ୍କର ଅସଇ ଏଥି ଚାରିପୁର। ବିସ୍ତୃତ ଯୋଜନ ଯୋଜନ ବିସ୍ତାରିତ ଲାଭ କରିଥିବା ପର୍ବତ ଉପରେ ଲୋକପାଳମାନଙ୍କର, ଇନ୍ଦ୍ରାଦି ଦେବତାମାନଙ୍କର ଚାରୋଟି ପୁର ରହିଛି। ମେରୁ ଭ୍ରମନ୍ତେ ଦିନକର ଉପରେ ଭ୍ରମେ ଚକ୍ର ତାର। ଯେତେବେଳେ ସୂର୍ଯ୍ୟ ଅତିକ୍ରମ କରନ୍ତି, ମେରୁ ଅତିକ୍ରମ କରନ୍ତି, ସେହି ସମୟରେ ମେରୁ ଭ୍ରମନ୍ତେ ଦିନକର ଉପରେ ଭ୍ରମେ ଚକ୍ର ତାର। ତ ମେରୁ ଅତିକ୍ରମ କଲାବେଳେ ଚକ୍ରବର୍ତ୍ତ ଇଏ ପରି ମାନେ ଘୁରୁଥାନ୍ତି ବୋଲି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛନ୍ତି। ମେରୁ ଭ୍ରମନ୍ତେ ଦିନକର, ଯେତେବେଳେ ମେରୁ ଅତିକ୍ରମ କରନ୍ତି ଦିନକର କହିଲେ ସୂର୍ଯ୍ୟ, ତାଙ୍କର ଚକ୍ର ଏଠି ଘୂର୍ଣ୍ଣନମାନ ହେଇକି ରହୁଥାଏ, ଉପରେ ଭ୍ରମେ ଚକ୍ର ତାର। ଏ ଦୀପ ପତି ବିତି ହୋତ୍ର ପ୍ରିୟ ବ୍ରତଙ୍କର ଏ ପୁତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାତକୀ ରମଣକ ଦୁଇ ବିତି ହୋତର ପୁତ୍ର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏ ଦୀପେ ତାଙ୍କ ଅଧିକାର ଶୁଣ ପରୀକ୍ଷ ନୃପବର।
ସହିତେ ଏହି ସ୍ତୁତିରେ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମ ରୂପୀ ଭଗବାନ ତାହାଙ୍କୁ କରନ୍ତି ଭଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ପବିତ୍ର ଦ୍ୱୀପରେ ନିବାସ କରନ୍ତି କିଏ? ବୀତିହୋତ୍ର, ଯିଏ ପ୍ରିୟବ୍ରତଙ୍କର ଅନ୍ୟତମ ପୁତ୍ର। ସେଇ ପ୍ରିୟବ୍ରତଙ୍କର ପୁତ୍ର ବୀତିହୋତ୍ରଙ୍କର ଦୁଇଟି ପୁଅ। ଆମେ ଏପର୍ଯ୍ୟନ୍ତ ଯେତେ ପ୍ରିୟବ୍ରତଙ୍କର ପୁତ୍ରମାନଙ୍କୁ ଶୁଣି ଆସିଥିଲେ, ତାଙ୍କର ସାତ ସାତ ପୁଅ ଥିଲେ, କିନ୍ତୁ ଏଇଠି ବୀତିହୋତ୍ରଙ୍କର ମାତ୍ର ଦୁଇଟି ପୁଅ। ଜଣଙ୍କର ନାଁ ହେଉଛି ଧାତକୀ ଆଉ ଜଣକ ନାଁ ହେଉଛି ରମଣକ। ତ ହେ ମହାରାଜ ପରୀକ୍ଷିତ, ସାବଧାନ ସହକାରେ ଶୁଣନ୍ତୁ। ସେ ସ୍ଥଳ ଲୋକଙ୍କ ସହିତ ଏହି ସ୍ତୁତିରେ ଯଥୋଚିତେ ସେଇ ଜାଗାର ସେଇ ସ୍ଥଳଭାଗର ଲୋକମାନଙ୍କ ସହିତ ଇଏ ଦୁଇ ପୁତ୍ର ଅର୍ଥାତ ଧାତକୀ ଆଉ ରମଣକ କ'ଣ କଲେ? ବ୍ରହ୍ମରୂପୀ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ଭଜନ କରୁଛନ୍ତି। ତେବେ କ'ଣ ଭଜନ କରୁଛନ୍ତି? ସେ ବ୍ରହ୍ମ ବିଶ୍ୱରୂପ ହୋଇ ଅଖିଳ ସୃଷ୍ଟିକୁ ଭିଆଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମରୂପୀ ଯେ ଠାକୁର ନମଇ ତାଙ୍କର ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୀତିହୋତ୍ରଙ୍କର ଦୁଇ ପୁତ୍ରଙ୍କ ସମେତ ଅର୍ଥାତ୍ ଧାତକୀ ଆଉ ରମଣକଙ୍କ ସହିତ ସେଇ ସ୍ଥଳ ଲୋକମାନେ ମିଶିକିରି କ'ଣ କରୁଛନ୍ତି? ବ୍ରହ୍ମରୂପୀ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ହେ ମହାପ୍ରଭୁ, ହେ ବ୍ରହ୍ମସ୍ୱରୂପ, ହେ ବିଶ୍ୱରୂପ, ହେ ଅଖିଳ ସୃଷ୍ଟିର କାରଣ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର କାରଣ, ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ, ଆପଣଙ୍କର ଶରଣ ନେଉଛୁ। ସେ ବ୍ରହ୍ମରୂପୀ ଯେ ଠାକୁର ନମଇ ତାହାଙ୍କ ପୟର। ସେ ବ୍ରହ୍ମରୂପୀ ଠାକୁରଙ୍କର ପାଦପଦ୍ମରେ ବନ୍ଦନା କରୁଛନ୍ତି ବୀତିହୋତ୍ରଙ୍କର ପୁତ୍ର ଧାତକୀ ଆଉ ରମଣକ ପ୍ରଜାମାନଙ୍କ ସହିତ ସାଥିରେ ଧରି। ସେଇ ପବିତ୍ର ପୁର ଯେତେବେଳେ ଅତିକ୍ରମ କରିଛି, ତାପରେ ଆଉ ଗୋଟିଏ ପର୍ବତ ଆସିଛି, ଲୋକାଲୋକ ନାମକ ପର୍ବତ। ଏହାର ପରେ ପରୀକ୍ଷିତ ଲୋକାଲୋକ ନାମେ ପର୍ବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ମଧ୍ୟେ ଯେଉଁ ସ୍ଥଳ କାଞ୍ଚନ ଭୂମି ମହିପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମେରୁ ମାନସ ମଧ୍ୟ ଦେଶେ କାଞ୍ଚନ ଭୂମି ଯେ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଏହାର ଅନ୍ତରରେ ଗତାଗତ ନାହିଁ ଅପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ଲୋକାଲୋକ ନାମ ଏ ସର୍ବ ଈଶ୍ୱର ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେଉଁ ସ୍ଥାନକୁ ଗତାଗତ ନାହିଁ ଲୋକମାନଙ୍କର, ତା ହେଉଛି ଲୋକାଲୋକ ପର୍ବତ। ଏହାର ପରେ ପରୀକ୍ଷିତ ଲୋକାଲୋକ ନାମେ ପର୍ବତ, ତାହାର ମଧ୍ୟ ଯେଉଁ ସ୍ଥଳ ଅର୍ଥାତ ସ୍ୱର୍ଗ ଆଉ ମର୍ତ୍ତ୍ୟ, ତାର ଯେଉଁ ମଧ୍ୟବର୍ତ୍ତୀ ସ୍ଥଳ ରହିଲା ମେରୁ ମାନସ ମଧ୍ୟ ଦେଶେ, ମେରୁ ପର୍ବତ ଆଉ ମାନସ ପର୍ବତର ମଧ୍ୟ ଦେଶରେ ଯେଉଁ ସ୍ଥାନ ଗୁଡ଼ିକ ରହିଲା, ମେରୁ ମାନସ ମଧ୍ୟ ଦେଶେ କାଞ୍ଚନ ଭୂମି ଯେ ପ୍ରକାଶେ, ସେଇ ସ୍ଥାନଟି ହେଉଛି କାଞ୍ଚନ ଭୂମି, ସୁବର୍ଣ୍ଣର ଭୂମି ସେ। ଯେଣୁ ଏହାର ଅନ୍ତରରେ ଗତାଗତ ନାହିଁ ଅପରେ, ସେଠିକି ଆଉ ଅପରମାନେ କେହି ଲୋକ ଯାଇପାରନ୍ତି ନାହିଁ।
ସେଇ ସ୍ଥାନକୁ ଅନ୍ୟ କାହାରି ଗତାଗତ ନଥିବାରୁ ଗତାଗତ ନାହିଁ ଏପରି, ଏଣୁ ଲୋକାଲୋକେ ନାମ ଏ ସର୍ବ ଈଶ୍ୱର ଭ୍ୟାଣ। ଭଗବାନ ସେଇ ଏକ ପବିତ୍ର ସ୍ଥାନ କରିଛନ୍ତି, ତା ସୁବର୍ଣ୍ଣମୟ ପୁର, ସେଇଠିକି ଅନ୍ୟମାନେ ପ୍ରବେଶ କରିପାରନ୍ତି ନାହିଁ। ଏହୁ ଯେ ଭୂଗୋଳ ରାଜନ, 50 କୋଟି ଯେ ଯୋଜନ। ଇଏ ହେଉଛି ସୁମେରୁ ପର୍ବତରୁ ଲୋକାଲୋକ ପର୍ବତର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ। ସୁମେରୁ ପର୍ବତରୁ ଲୋକାଲୋକ ପର୍ବତ ପର୍ଯ୍ୟନ୍ତ ଯେଉଁ ବିଶାଳ ସ୍ଥାନ ରହିଛି, ଯେଉଁ ବିସ୍ତୀର୍ଣ୍ଣ ସ୍ଥାନ ରହିଛି, ତାହା ପ୍ରାୟତଃ 4000 ନିୟୁତ ମାଇଲ। 50 କୋଟି ଯେ ଯୋଜନ, ଏହୁ ଯେ ଭୂଗୋଳ ରାଜନ। ହେ ମହାରାଜ, ସେଇ ସ୍ଥାନଟି ଅତ୍ୟନ୍ତ ସୁବର୍ଣ୍ଣମୟ ପୁର, ସେଠିକି ଲୋକାଲୋକ କେହି ପ୍ରବେଶ କରିପାରନ୍ତି ନାହିଁ। ପୃଥିବୀର ଚାରି ଭାଗ ସମ ଏ ଲୋକାଲୋକ ଗିରି ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁମେରୁ ପର୍ବତରୁ ଲୋକାଲୋକ ପର୍ବତ ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଲା, ତାହା ପ୍ରାୟତଃ 4000 ନିୟୁତ ମାଇଲ ବା 50 କୋଟି ଯୋଜନ ପର୍ଯ୍ୟନ୍ତ ବିସ୍ତୃତ। ପୃଥିବୀର ଚାରି ଭାଗ ସମ ଏ ଲୋକାଲୋକ ଗିରି ନାମ। ତ ପୃଥିବୀର ଚାରି ଭାଗର ସମାନ ଏ କ୍ଷେତ୍ରଟି। ଅଖିଳ ଜଗତର ଗୁରୁ ଯେ ଆତ୍ମଜନୀ ମହାମେରୁ, ଅଖିଳ ଲୋକଙ୍କର ହିତେ ଏହା ଉପରେ ଯଥୋଚିତେ। ତା ଚାରି ଦିଗରେ ଚାରୋଟି ଗଜ ରଖିଛନ୍ତି ଭଗବାନ। ସେ ଗଜଙ୍କ ନାଁ କ'ଣ? ସେଇଥିପାଇଁ ଦିଗ୍ଗଜ ବୋଲି କୁହାଯାଏ। ଦିଗ୍ଗଜ ମାନେ ଚାରି ଦିଗରେ ଚାରୋଟି ଗଜ ଥିବାରୁ, ଦିଗରେ ଗଜ ଥିବାରୁ ଦିଗଜ ହେଲେ। ସେ ଗଜ ଚାରୋଟି କିଏ? ଅପରାଜିତ ଯେ ବାମନ, ପୁଷ୍କର ଋଷଭ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ବଳ ନିମିତ୍ତରେ ଅଖିଳ ବ୍ରହ୍ମାଣ୍ଡ ଠାକୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେନାଦି ପାରିଷଦ ବରେ ନାନା ଆୟୁଧ ଧରି କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହସ୍ତି ରକ୍ଷଣର ପାଇଁ ରଖିଲେ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଅଳଙ୍କାରକୁ ଦେଇ ବିଚିତ୍ର ବେଶକୁ କରାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ କ'ଣ କରିଛନ୍ତି? ଏଇ ଭବ୍ୟ ଦିବ ସୁବର୍ଣ୍ଣମୟ ପୁରକୁ ଚତୁଃପାର୍ଶ୍ୱରୁ ସୁରକ୍ଷା ଦେବା ପାଇଁ ଚାରୋଟି ଦିଗ୍ଗଜକୁ ରଖିଛନ୍ତି। ଯେଉଁ ଦିଗ୍ଗଜମାନେ ହେଲେ ଅପରାଜିତ, ବାମନ, ପୁଷ୍କର, ଋଷଭ। ସେନାଦି ପାରିଷଦ ବରେ ନାନା ଆୟୁଧ ଧରି କରେ। ଆଉ ଅନେକ ସୈନିକମାନେ ନାନା ପ୍ରକାର ଆୟୁଧ ଧାରଣ କରି ଚତୁଃପାର୍ଶ୍ୱରୁ ସୁରକ୍ଷା ଦେଉଛନ୍ତି। ସେ ହସ୍ତିଙ୍କର ଯେମିତି କୌଣସି କ୍ଷତି ନ ହୁଏ, ସେ ହସ୍ତି ରକ୍ଷଣର ପାଇଁ ରଖିଲେ ପ୍ରଭୁ ଭାବଗ୍ରାହୀ। ସୈନିକମାନେ ମଧ୍ୟ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ତାଙ୍କୁ ସୁରକ୍ଷା ଦେଉଛନ୍ତି। ନାନା ଅଳଙ୍କାରକୁ ଦେଇ ବିଚିତ୍ର ବେଶକୁ କରାଇ, ନାନାଦି ପ୍ରକାର ଅଳଙ୍କାର ଦେଇ ସୁନ୍ଦର ଭାବରେ ସେ ହସ୍ତିମାନଙ୍କୁ ସଜି ଦିଆଯାଇଛି। ଆପଣେ ଗଦା ଧରି କରେ ଗୋବିନ୍ଦ, ବୁଲନ୍ତି ଲୋକାଲୋକ ପରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରଶ ଦୀପ ନଦୀ ଗିରି ଗୋବିନ୍ଦ, ତୁମ୍ଭରେ କହିଲୁ ବିସ୍ତାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୋକାଲୋକ ଗିରି ଅନ୍ତରେ ଗୋବିନ୍ଦ, ଈଶ୍ୱର ସୃଷ୍ଟି ଅଗୋଚରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣେ ଗଦା ଧରି କରେ ବୁଲନ୍ତି ଲୋକାଲୋକ ପରେ। ସ୍ୱୟଂ ପରମାତ୍ମା ଭଗବାନ ନିଜେ ଗଦା ଧରିକିରି ସେଇ ଲୋକାଲୋକ ପର୍ବତରେ ଭ୍ରମଣ କରନ୍ତି। ବରଷ ଦୀପ ନଦୀ ଗିରି, ଆମେ ଅନେକ ବର୍ଷର କଥା ଶୁଣିଲେ, ଅନେକ ବର୍ଷର କଥା ଶୁଣିଲେ, ବର୍ଷେ ଭୂଖଣ୍ଡଙ୍କର କଥା ଶୁଣିଲେ, ଦ୍ୱୀପମାନଙ୍କର କଥା ଶୁଣିଲେ, ନଦୀମାନଙ୍କର କଥା ଶୁଣିଲେ, ଗିରିମାନଙ୍କର କଥା ଶୁଣିଲେ, ପର୍ବତମାନଙ୍କର କଥା ଶୁଣିଲେ। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ବିସ୍ତାରିତ ଭାବରେ ମୁଁ ତୁମକୁ ଅନେକ କଥା କହିଲି। ଲୋକାଲୋକ ଗିରି ଅନ୍ତରେ ଈଶ୍ୱର ସୃଷ୍ଟି ଅଗୋଚରେ। ସେଇ ଯେଉଁ ଲୋକାଲୋକ ଗିରି, ତାରି ଅଭ୍ୟନ୍ତରରେ ଭଗବାନଙ୍କ ସୃଷ୍ଟିର ଅଗୋଚରରେ ଅନେକ ଘଟଣା ଘଟୁଛି। ଈଶ୍ୱର ସୃଷ୍ଟି ଅଗୋଚରେ, ଭଗବାନଙ୍କ ସୃଷ୍ଟିର ବାହାରେ ସେ ଘଟଣା ଘଟୁଛି। ଅଣ୍ଡ ମଧ୍ୟରେ ରବି ସ୍ଥିତି, ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ। ଯେମିତି ଭୂମି ଆଉ ସ୍ୱର୍ଗ ତାର ମଧ୍ୟବର୍ତ୍ତୀ ସ୍ଥାନ, ଯିଏ ଯାହାକୁ ସ୍ପର୍ଶ କରେନି ସେଇ ଜାଗା ହିଁ ସୂର୍ଯ୍ୟ ଭୂମିର ଯେ ଅନ୍ତର, କହନ୍ତି ମଧ୍ୟ ବ୍ରହ୍ମାଣ୍ଡର। ସୂର୍ଯ୍ୟ ଅଣ୍ଡ ମଧ୍ୟରେ ମଧ୍ୟ 50 କୋଟି ଯେ ପ୍ରସିଦ୍ଧ। ତେଣୁ ସେଇ ଯେଉଁ ଯୋଜନ ଯୋଜନ 50 କୋଟି ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ସୂର୍ଯ୍ୟ ଠିକ୍ ମଧ୍ୟମଣ୍ଡଳରେ ରହିଛନ୍ତି। ଆକାଶରେ ସୂର୍ଯ୍ୟ, ତଳେ ଭୂମି, ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ସୂର୍ଯ୍ୟ ରହି ସମସ୍ତଙ୍କୁ ଆଲୋକିତ କରୁଛନ୍ତି, ଉତ୍ତାପ ପ୍ରଦାନ କରୁଛନ୍ତି ପ୍ରଭୁ। ତେଣୁ ଈଶ୍ୱରଙ୍କର ଇଏ ପବିତ୍ର ସୃଷ୍ଟି ବଡ଼ ବିଚିତ୍ର। ମହାପ୍ରଭୁ କେତେ ନଦୀ, କେତେ ନଦ, କେତେ ପର୍ବତ, କେତେ ଦ୍ୱୀପ, କେତେ ଗିରି ସବୁ ସୃଷ୍ଟି କରିଛନ୍ତି। ଆଉ ସବୁଠି ମଧ୍ୟ ମହାପ୍ରଭୁଙ୍କର ଶେଷ ସୃଷ୍ଟି, ଶ୍ରେଷ୍ଠ ସୃଷ୍ଟି ମଣିଷକୁ ରଖିଛନ୍ତି। ତ ମଣିଷର ଜ୍ଞାତ ହେବା ପାଇଁ ଭଗବାନ ଯେ କ'ଣ, ସେ କ'ଣ ନ କରିପାରନ୍ତି, ତାଙ୍କ ବିଚିତ୍ର ସୃଷ୍ଟିର ମହିମା କ'ଣ, ଇଏ ହେଉଛି ତାର ଏକ ନିଦର୍ଶନ। ପରମ କାରୁଣିକ ସଦ୍ଗୁରୁଦେବ କୁହନ୍ତି, ପ୍ରଭୁ ଆପଣ କ'ଣ ନ କରିପାରନ୍ତି? ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ।
ଖର୍ବ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋଟିଏ ଛୋଟିଆ ଚିତ୍ର କରିବା ପାଇଁ ଚିତ୍ରକରଙ୍କର ଆବଶ୍ୟକତା ରହିଛି। ଏ ବ୍ରହ୍ମାଣ୍ଡର ଯେଉଁ ଚିତ୍ର, ବ୍ରହ୍ମାଣ୍ଡ ଭୂଗୋଳ ଆମେ ଦେଖିଲେ, କେତେ ବର୍ଷ, କେତେ ଭୂଖଣ୍ଡ, କେତେ ନଦ, କେତେ ନଦୀ, କେତେ ପର୍ବତ, ତାକୁ ଯିଏ ତିଆରି କରିଛି ସେ କେତେ ବଡ଼ ଚିତ୍ରକର ହେଇଥିବ। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ। ଭଗବାନ ସୂର୍ଯ୍ୟ ନାରାୟଣ କେଉଁଠି ଅଛନ୍ତି, ଯାହାଙ୍କୁ ଆମେ ସକାଳ ହେଲେ ଦେଖୁଛେ, କହୁଛେ ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ହେ ମହାପ୍ରଭୁ ଆପଣ କେଉଁଠି ଅଛନ୍ତି? ଭାଗବତରେ କହିଲେ ଅଣ୍ଡ ମଧ୍ୟରେ ରବି ସ୍ଥିତି, ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ। ଯେମିତି ଗୋଟିଏ ଡିମ୍ବ ଭିତରେ ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ତାର କେଶର ଥାଏ, ସେଇଭଳି ଏ ଯେଉଁ ପୃଥିବୀ ଗୋଟିଏ ଅଣ୍ଡ, ଗୋଟେ ଅଣ୍ଡାକୃତି କମଳା ଲେମ୍ବୁ ପରି ଗୋଲ, ତାର ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ, ଉପରେ ସ୍ୱର୍ଗ ତଳେ ରହିଲା ଭୂମି, ତାର ମଧ୍ୟବର୍ତ୍ତୀ ସ୍ଥାନରେ ସୂର୍ଯ୍ୟ ବିରାଜମାନ କରୁଛନ୍ତି। ସୂର୍ଯ୍ୟ ଭୂମିର ଯେ ଅନ୍ତର କହନ୍ତି ମଧ୍ୟ ବ୍ରହ୍ମାଣ୍ଡର, ଏ ବ୍ରହ୍ମାଣ୍ଡର ମଧ୍ୟଭାଗରେ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ ଅଣ୍ଡ ମଧ୍ୟରେ ମଧ୍ୟ 50 କୋଟି ଯେ ପ୍ରସିଦ୍ଧ, ତ 50 କୋଟି ଯୋଜନ ପର୍ଯ୍ୟନ୍ତ ସୂର୍ଯ୍ୟ ବିସ୍ତୃତ ଅଛନ୍ତି। ହିରଣ୍ୟ ଅଣ୍ଡୁ ଯେ ସମ୍ଭବ, ତେଣୁ ତା ନାମ ହିରଣ୍ୟଗର୍ଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶ ଆକାଶ ସୂର୍ଯ୍ୟ କରି।
ବିଭାଗ ହୋଇ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତୀର୍ଯ୍ୟକ ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ଚକ୍ଷୁ ରୂପ ସେହି ସେ ସୂର୍ଯ୍ୟ ଅଖିଳ ଗୋସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ରୂପ ସେ ସାକ୍ଷାତ କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ସମୁଦ୍ରଦୀପ ବର୍ଣ୍ଣନଂ ନାମ ବିଂଶୋऽଧ୍ୟାୟ।
ଜୟ।
ଆହା, କେତେ ସୁନ୍ଦର ଭାବରେ ବିଂଶ ଅଧ୍ୟାୟରେ ହିରଣ୍ୟ ଅଣ୍ଡୁ ଯେ ସମ୍ଭବ, ତେଣୁ ତା ନାମ ହିରଣ୍ୟଗର୍ଭ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ହିରଣ୍ୟଗର୍ଭାୟ ନମ। ସେ ହିରଣ୍ୟଗର୍ଭ କାରଣ ସେ ସୁବର୍ଣ୍ଣ ଅଣ୍ଡରୁ ସୃଷ୍ଟି ହେଇଛନ୍ତି, ସୁବର୍ଣ୍ଣମୟ ପୁରରୁ ତାଙ୍କର ସୃଷ୍ଟି, ତାଙ୍କର ତେଜମୟ କିରଣ ସତରେ ଜଳନ୍ତା ସୁବର୍ଣ୍ଣ ସଦୃଶ ସମାନ। ଦିଶ ଆକାଶ ସୂର୍ଯ୍ୟ କରି ବିଭାଗ ହୋଇ ଦଣ୍ଡଧାରୀ, ନିଜେ ବିଭିନ୍ନ ଦିଗ ବିଭିନ୍ନ ଆକାଶ ଏଇଭଳି ଭାବରେ ବିଭାଗ କରି ସେ ଆଲୋକ ପ୍ରଦାନ କରୁଛନ୍ତି। ତାଙ୍କର ସେ ଦିବ୍ୟ ଆଲୋକ ପାଇଁ ଆଜି ଆମେମାନେ ବଞ୍ଚିଛେ। କେବଳ ଜୀବଜଗତ ନୁହନ୍ତି, ସମସ୍ତ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜରାୟୁଜ, ସ୍ୱେଦଜ, ଅଣ୍ଡଜ ସମସ୍ତେ ତାଙ୍କ ଉପରେ ନିର୍ଭର କରନ୍ତି। ଦେବ, ତୀର୍ଯ୍ୟକ, ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଗୋଟିଏ ସରୀସୃପ ବଞ୍ଚିବା ପାଇଁ ସୂର୍ଯ୍ୟାଲୋକର ଆବଶ୍ୟକତା, ବୃକ୍ଷଟିଏ ବଞ୍ଚିବା ପାଇଁ ଆଲୋକର ଆବଶ୍ୟକତା ଅଛି। ନହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ନହେଲେ ବୃକ୍ଷ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଇଠି ବିଂଶ ଅଧ୍ୟାୟର କଥା ପରିସମାପ୍ତି ହେଇଛନ୍ତି। ପୁଣି ଆମେ ଏକବିଂଶ ଅଧ୍ୟାୟରେ ସେଇ ସୂର୍ଯ୍ୟ ନାରାୟଣଙ୍କର ଅମୃତମୟ କଥା ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।